ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କର କମଜୋରି ବିଷୟରେ। ଆପଣଙ୍କ ପାଖରେ ଯେତେ ପ୍ରକାର କମଜୋରି ଦେଖାଯାଏ, ମିନ୍ସ ଆପଣମାନେ ଦୁର୍ବଳ ଦେଖାଯାଆନ୍ତି ବା ଆପଣମାନେ ଦୁର୍ବଳ ଅନୁଭବ କରୁଛନ୍ତି, କୌଣସି ପ୍ରୋବ୍ଲେମ୍ ହେଇଥାଉ ନା କାହିଁକି, ଯେମିତିକି ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ହୋଇ ଦୁର୍ବଳ ଅନୁଭବ କରୁଛନ୍ତି ବା ଏମିତି କିଛି ପ୍ରଫେସନାଲରେ ଆପଣ ଅଛନ୍ତି, ସେ ପ୍ରଫେସନାଲରେ ବହୁତ ୱାର୍କଲୋଡ଼ ଆପଣଙ୍କ ଉପରେ ପଡ଼ୁଛି, ଯାହାଫଳରେ କି ଆପଣ ଦୁର୍ବଳ ଅନୁଭବ କରୁଛନ୍ତି, ବା ଆପଣ ଜଣେ ସ୍ପୋର୍ଟସ ମ୍ୟାନ୍ ବହୁତ ପରିଶ୍ରମ କରୁଛନ୍ତି, ଯାହାଫଳରେ କି ଆପଣ ଦୁର୍ବଳ ଅନୁଭବ କରୁଛନ୍ତି, ୟା ତ ଆପଣମାନେ ଷ୍ଟୁଡେଣ୍ଟ, ପାଠପଢ଼ାରେ ବହୁତ ମେଣ୍ଟାଲି ପ୍ରେସର ପଡ଼ୁଛି, ଯାହାଫଳରେ କି ଆପଣମାନେ ଦୁର୍ବଳ ଅନୁଭବ କରୁଛନ୍ତି, ୟା ତ ଆପଣମାନେ ହାଉସ୍ ୱାଇଫ୍, ଦିନ ରାତି କାମ କରି ବହୁତ ଦୁର୍ବଳ ଅନୁଭବ କରୁଛନ୍ତି। ତା ଛଡ଼ା ଆପଣମାନେ ଯଦି କୃଷକ ହେଇଥିବେ, କୃଷି କାମ କରି ଆପଣମାନେ ବହୁତ ଦୁର୍ବଳ ଅନୁଭବ କରୁଛନ୍ତି। ତ ଏମିତି କରି ଆପଣ ଯେକୌଣସି ପ୍ରଫେସନାଲରେ ଥାଆନ୍ତୁ ନା କାହିଁକି, ଯେକୌଣସି ସେକ୍ଟରରେ ଥାଆନ୍ତୁ ନା କାହିଁକି, ଯଦି ଆପଣ ନୀତିଦିନିଆ ଯଦି ଦୁର୍ବଳ ଅନୁଭବ କରୁଛନ୍ତି ଆପଣମାନଙ୍କ ପ୍ରଫେସନ୍ କରି, ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ। କେବଳ ଗୋଟିଏ ଟିପ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ମିନିମମ୍ 1 ମନ୍ଥରୁ 3 ମାସ କରି ଅନୁଭବ କରୁଥିବା ସମ୍ପୂର୍ଣ୍ଣ ଦୁର୍ବଳତାକୁ ଦୂରେଇ ଦେଇପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ କୌଣସି ନିଶା କରୁଥାନ୍ତି, ସେଠୁ ଦୂରେଇ ରହିବେ, ଆପଣମାନଙ୍କର ଦିନଚର୍ଯ୍ୟାକୁ ଆପଣ ଧ୍ୟାନ ଦେବେ, ଆପଣଙ୍କର ଖାଦ୍ୟ ତାଲିକାକୁ ଧ୍ୟାନ ଦେବେ। ଯଦି ସେ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଥାନ୍ତି, ଏ ଯେଉଁ I button ଦେଖାଉଛି, ଏଠି କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଗୋଟିଏ ଟିପ୍ସ କହିବି, ସେ ଟିପ୍ସକୁ ଫଲୋ କରି ଆପଣମାନେ ଆପଣଙ୍କର ଯେତେ ପ୍ରକାର ଦୁର୍ବଳତାକୁ ଆପଣ ସମ୍ପୂର୍ଣ୍ଣ ରୂପେ ଠିକ୍ କରିପାରିବେ। ତ ସେ ଟିପ୍ସଟି ହେଲା, ଗୋଟିଏ ଗ୍ଲାସ୍ ଦେଶୀ କ୍ଷୀର ନେବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗୋଟିଏ ଗ୍ଲାସ୍ ଦେଶୀ କ୍ଷୀର ମିନ୍ସ ଦେଶୀ କ୍ଷୀର, ଜର୍ସି କ୍ଷୀର ହେଇନଥିବ, କୌଣସି ପ୍ରକାର ପକେଟ୍ କ୍ଷୀର ହେଇନଥିବ, କେବଳ ଦେଶୀ କ୍ଷୀର ହେଇଥିବ। ସିଏ ବି ଗୋଟିଏ ମାସରୁ 3 ମାସ ହିଁ ଆପଣ ୟୁଜ୍ କରିବେ, ନା କି ଆପଣ ଲାଇଫ୍ ଟାଇମ୍ ୟୁଜ୍ କରିବେ। ଦେଶୀ କ୍ଷୀର ଗୋଟିଏ ଗ୍ଲାସ୍ ନେବେ। ତ ସେ କ୍ଷୀରକୁ କ'ଣ କରିବେ ନା ଗରମ କରିବେ। ସେତିକି ଗରମ କରିବେ ଯେତିକି କ୍ଷୀର 1/3 ରହିବ। ମିନ୍ସ ଯଦି ଆପଣ 200 ଗ୍ରାମ କ୍ଷୀର ଗରମ କରୁଛନ୍ତି, ତ ତାହେଲେ 150 ଗ୍ରାମ ରହିବା ପର୍ଯ୍ୟନ୍ତ ଆପଣ କ୍ଷୀର ଗରମ କରିବେ। ତା ସହିତ କ'ଣ କରିବେ ନା ଚାରୋଟି ଖଜୁରୀ କୋଳି ଆପଣ ନେବେ। ତ କ୍ଷୀର ଯେତେବେଳେ ଉଷୁମ ହେଇଯିବ, ତାକୁ ସିପ୍ ସିପ୍ କରି ପିଇବେ। ତା ସହିତ ଏଇ ଯେଉଁ ଖଜୁରୀ କୋଳି ଅଛି, ତାକୁ ଚୁବେଇକି ଖାଇବେ। ଇଏ ଯେଉଁ ଟିପ୍ସକୁ ଆପଣ ଗୋଟିଏ ମାସରୁ 3 ମାସ ପର୍ଯ୍ୟନ୍ତ କରିବେ। ମନେ ରଖନ୍ତୁ, ମିନିମମ୍ 1 ମନ୍ଥ କରିବେ, ମ୍ୟାକ୍ସିମମ୍ 3 ମାସ କରିବେ। ସେ ଦର୍ଶକ ବନ୍ଧୁ, ଯଦି ଏଇ ଟିପ୍ସକୁ ଆପଣମାନେ କରନ୍ତି, ଗୋଟିଏ ମାସ ଭିତରେ ଆପଣମାନେ ୟାର ଉପକାରିତା ବିଷୟରେ ଜାଣିପାରିବେ। ଆପଣମାନଙ୍କ ମନରେ ଯଦି ଉଙ୍କି ମାରୁଥାଏ ଯେ ଏସବୁ କଲା ପରେ ଆପଣଙ୍କୁ ଉପକାର ନାହିଁ, କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯଦି ଉପକାର ନାହିଁ ଆପଣମାନେ ଭାବୁଛନ୍ତି, ଲସ୍ ବି ନାହିଁ। କିନ୍ତୁ ଆଜିର ଡେଟ୍ରେ ଯେଉଁ ମାର୍କେଟରୁ ବିଭିନ୍ନ ପ୍ରକାର ପାଉଡ଼ର, ବିଭିନ୍ନ ପ୍ରକାର ଟ୍ୟାବଲେଟ୍, ବିଭିନ୍ନ ପ୍ରକାର କ୍ୟାପସୁଲ୍ ଆଣି ଆପଣମାନେ ଯେଉଁ ୟୁଜ୍ କରୁଛନ୍ତି, ଏଥିରେ ବେନିଫିଟ୍ ଯଦି ନାହିଁ, ବିଭିନ୍ନ ପ୍ରକାର ଲସ୍ ଦେଖାଯିବ, ବିଭିନ୍ନ ପ୍ରକାର ସାଇଡ୍ ଇଫେକ୍ଟ, ବିଭିନ୍ନ ପ୍ରକାର ରିଆକ୍ସନ୍ ଦେଖାଯିବ। କିନ୍ତୁ ଏ ଯେଉଁ ନ୍ୟାଚୁରାଲ ଟିପ୍ସ ମୁଁ ଆପଣମାନଙ୍କୁ କହିଲି, ଏଥିରେ ଯଦି ଆପଣମାନେ ଭାବୁଛନ୍ତି ଯଦି କିଛି ଲାଭ ନାହିଁ, କୌଣସି ଉପକାର ନାହିଁ, କିନ୍ତୁ ମନେ ରଖନ୍ତୁ କୌଣସି ପ୍ରକାର ଲସ୍ ନାହିଁ। ତ ମୁଁ ଆପଣମାନଙ୍କୁ 100% କମିଟମେଣ୍ଟ କରିବି, ଏଥିରେ ବେନିଫିଟ୍ ବେନିଫିଟ୍, ଆପଣମାନେ ଥରେ ୟୁଜ୍ କଲା ପରେ ନିଶ୍ଚିତ ଜାଣିପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।